Hello everyone, welcome back to SR Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଯେଉଁ ବେସ୍ ଲାଇନ୍ ଏକ୍ଜାମ ରହିବ ସାଇନ୍ସର, ତାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଦେଖ କ'ଣ ରହିଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ତ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2022, ଶ୍ରେଣୀ ରହିଛି ସପ୍ତମ, ବିଷୟ ରହିଛି ବିଜ୍ଞାନ। ତ ଟୋଟାଲ ହେଉଛି କେତେ ମାର୍କ? 50 ମାର୍କ। ତ ଦେଖ ଏଠି କ'ଣ ଲେଖିବ। ତ ଏଠି ନିଜର ନାଁ, ନେମ୍ ଲେଖିବେ, ରୋଲ ନମ୍ବର, ତାରିଖ ଯୋଉଟାକି 26/5/2022 ଏବଂ ବିଦ୍ୟାଳୟର ନାମ। ତ ଏବେ ଦେଖିବା ଆମେ କୋଶ୍ଚିନ୍ କ'ଣ ରହିଛି। କହିଲା କ ଭାଗ ଲିଖିତ 1 ନମ୍ବରରେ ଦେଇଛି, ସବୁ ପ୍ରଶ୍ନ ଗୁଡ଼ିକର ଏଠି ଉତ୍ତର ଅଛି, ୟାକୁ ଏଇଥିରୁ ଆଣିକି ଆମେ ଏଠି ଲେଖିବା। ଜନ୍ମ ସମୟରେ ଶିଶୁକୁ ଡ୍ୟାସ୍ ଟୀକା ଦିଆଯାଏ। ଏଇଟା କ'ଣ ହବ? ବିସିଜି ଟୀକା। ଠିକ ଅଛି, ଜନ୍ମ ସମୟରେ ଶିଶୁକୁ ବିସିଜି ଟୀକା ଦିଆଯାଏ। ନେକ୍ସଟ ଅଛି କ'ଣ? ଖରେ କୁକୁର କିମ୍ବା ବିଲୁଆ କାମୁଡ଼ିଲେ କ'ଣ? ଏଇଟା ଜଳାନ୍ତକ, ଏଇଟା 2 ନମ୍ବର, ଏଇଟା ବିସିଜି ରହିଲା 1ରେ ଯିବ। ଏଇଟା କ'ଣ ହବ? ଜଳାନ୍ତକ। ଠିକ ଅଛି। ଗ ନମ୍ବର, ପ୍ରତିବର୍ଷ ଜୁଲାଇ ମାସରେ ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଏ? ତାଟା ବନ ମହୋତ୍ସବ। କ'ଣ ଏଇଟା ହବ? ବନ ମହୋତ୍ସବ। ଏଇଟା ହବ 3 ନମ୍ବର, ବନ ମହୋତ୍ସବ। ଠିକ ଅଛି। 4 ନମ୍ବର ଦେଖିବା। ଆଲୋକ ଓ ତାପ ଶକ୍ତିର ଉତ୍ସ ହଉଛି କିଏ? ଆଲୋକ ଓ ତାପ ଶକ୍ତି କିଏ? ଏଠି ହବ ସୂର୍ଯ୍ୟ, ଏଟା ହବ 4। ଆମକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ବାଷ୍ପଟି ଶ୍ୱାସକ୍ରିୟାରେ କିଏ? ଏଟା ହବ ଅମ୍ଳଜାନ। ଅମ୍ଳଜାନ। ତାପରେ କଣ ଅଛି? ଆମ ଦେଶରେ ଡ୍ୟାସ୍ ରାଜ୍ୟରେ ଅଧିକ ଚାଷ କରାଯାଏ। କଣ ପଡ଼ିଲା? ମହାରାଷ୍ଟ୍ର ଆଉ ଓଡ଼ିଶା। ତ ଓଡ଼ିଶାରେ ନୁହେଁ, ଏଟା ହବ କଣ? ମହାରାଷ୍ଟ୍ର। ଠିକ ଅଛି। ତ ଏବେ ଦେଖିବା 2 ନମ୍ବର। ତ ହେଇଗଲା କେତେ ମାର୍କ? 6 ମାର୍କ ଗଲା। ଦେଖ 2 ନମ୍ବର ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂକ୍ରାମକ ରୋଗରୁ ରକ୍ଷା ପାଇବାରେ ସହାୟକ ହୋଇଥାଏ? ସଂକ୍ରାମକର ସହାୟକ ଟୀକା ନେବାଟା ହେଇଥାଏ ନା କୋଉଟା? ଆମେ ଯେତେବେଳେ କୋଭିଡ ଆସିଥିଲା ଆମେ କଣ କରୁଥିଲେ? ଟୀକା ନେଉଥିଲେ। ତ ଟୀକା ହେଇଥାଏ ସଂକ୍ରାମକ ରୋଗରୁ ଇଏ ସହାୟକ ରକ୍ଷା ପାଇବା ପାଇଁ। ଦେଖ ନିମ୍ନଲିଖିତରୁ କୋଉଟା ବାୟୁ ଦ୍ୱାରା ବ୍ୟାପେ? ବାୟୁରେ ମିଳିମିଳା ହେଲା। ସେମିତି ସାପ କାମୁଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କରିବା ଉଚିତ ନୁହେଁ? ରୋଗୀକୁ ଗୁଣିଆ ପାଖକୁ ନେବା ଉଚିତ ନୁହେଁ। ଉଚିତ ନୁହେଁ କହିଛି, ତେଣୁ ଏଇଟା ହବ ହେଲା ଅପସନ କ। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ? ରାସାୟନିକ ଶକ୍ତି ପେଟ୍ରୋଲ ହେଉଛି ରାସାୟନିକ ଶକ୍ତି, ଖାଦ୍ୟ, ବ୍ୟାଟେରୀ, କିନ୍ତୁ ଜଳ। ଏଇଟା ହବ ଅପସନ ଗ, ଜଳଟା ରାସାୟନିକ ଶକ୍ତିର ଉତ୍ସ ନୁହେଁ। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ ପର୍ବତରେ କେଉଁ ବାଷ୍ପ ସାଙ୍ଗେ ନେଇଯାଏ? ଉପରେ ଅକ୍ସିଜେନ ନଥାଏ ତ କଣ ନେଇଯାଆନ୍ତି? ଅମ୍ଳଜାନ। ତ ଏଇଟା ହେଲା ଆନ୍ସର। 6 ନମ୍ବର, ଆୟୋଡିନ ଦ୍ରବଣ ଶ୍ୱେତସାର ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତେବେ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ଆୟୋଡିନ ଦ୍ରବଣକୁ ମିଶାଇଲେ ତାହା ନୀଳ ହେବ? ଶ୍ୱେତସାର ଯୋଉଟା ଡାଲି ହେଉଛି ପୃଷ୍ଟିସାର, ଏଇଟା ନୁହେଁ। କ୍ଷୀର ନୁହେଁ ପୃଷ୍ଟିସାର, ଏଇଟା ସ୍ନେହସାର। ତ ଚୁଡ଼ା ଗୁଣ୍ଡ, ଏଇଟା ମିଠା ଲାଗେ ପାଟିକୁ। ଠିକ ଅଛି, ଅପସନ ଘ ହବ ଏହାର ଉତ୍ତର। ତ ଆମକୁ କଣ କରିବାର ଅଛି? ଆମକୁ କେବଳ ଏଠି କିଛି କରିବାର ନାହିଁ, ହେଲା, ଏଠି କିଛି କରିବାର ନାହିଁ, ଏଠି କିଛି ନାହିଁ, କେବଳ ଏଇଠି ଠିକ ମାରିବାର ଅଛି। 7 ନମ୍ବର, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ବିଶେଷ ସହାୟକ ହୁଏ ନାହିଁ? ଖୋଲା ଜାଗାକୁ ଚାଲିଯିବା ସହାୟକ ହୁଏ, ବିଦ୍ୟୁତ ତାର ଓ ଗଛଠୁ ଦୂରରେ ରହିବା ସହାୟକ ହୁଏ, ଟେବୁଲ ତଳେ ଲୁଚିଯିବା ସହାୟକ ହୁଏ, କିନ୍ତୁ ଏଇଟା ସହାୟକ ହୁଏନି। କୋଉଟା? ଘର କବାଟ ବନ୍ଦ କରିବା। ଠିକ ଅଛି, ଘରର କବାଟ ବନ୍ଦ କରିବା, ସେଇଟା ହବ ଆନ୍ସର। 8 ନମ୍ବର, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ଜଳରେ ଦ୍ରବଣୀୟ ନୁହେଁ? ଜଳରେ କୋଉଟା ଦ୍ରବଣୀୟ ନୁହେଁ? ଚିନି ମିଶିଯାଏ, ଲୁଣ ମିଶିଯାଏ, ମିଶିଯାଏ, କିନ୍ତୁ କିରୋସିନ ଦ୍ରବଣୀୟ ନୁହେଁ, ଭାସିବ। ତ ଅପସନ ଏଇଟା ହବ। ସନ୍ତସନ୍ତିଆ ଅଞ୍ଚଳରେ ବଢୁଥିବା ଉଦ୍ଭିଦକୁ କଣ କୁହାଯାଏ? ସନ୍ତସନ୍ତିଆ ମାନେ ପାଣି ଜାଗାରେ ସବୁ ବଢିଲା, ଏଇଟା କଣ? ଆର୍ଦ୍ର ଭୂମିଜ। କେଉଁ ଗ୍ୟାସ ବାୟୁମଣ୍ଡଳ ଅଧିକ ପରିମାଣରେ ଥାଏ? ତ ଯବକ୍ଷାରଜାନ। ଏଇଟା ଅଛି କେତେ? 70-80%। ତ ଯବକ୍ଷାରଜାନ ହବ। ନିମ୍ନଲିଖିତ ମଧ୍ୟରେ କେଉଁଟି ଚୁମ୍ବକୀୟ ପଦାର୍ଥ ନୁହେଁ? ଚୁମ୍ବକୀୟ କୋଉଟା? ପ୍ଲାଷ୍ଟିକ ଚୁମ୍ବକ ଧରିବନି, ଚୁମ୍ବକୀୟ ନୁହେଁ। ଏବେ ଦେଖିବା 3 ନମ୍ବର। ଠିକ ଅଛି, 3 ନମ୍ବର ଦେଲା ଗୋଟିଏ ଶବ୍ଦରେ ଲେଖ। ପୃଷ୍ଟିସାର ଅଭାବରେ କୋଉ ରୋଗ ହୁଏ? ଏଟା ହଉଛି ପୃଷ୍ଟିସାର ଅଭାବରେ କଣ? କ୍ୱାସିଓର୍କର। କ୍ୱାସିଓର୍କର। ମାଟିରେ ମିଶି ଯାଉଥିବା ଆବର୍ଜନା କଣ? ଏରା ଫଳ ଆଉ ପରିବା ଚୋପା। କଣ? ଫଳ ଓ ପରିବା ଚୋପା। ଠିକ ଅଛି। ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଉଥିବା ଜିନିଷ କଣ କଣ ସବୁ? ଗୋଟେ ଶବ୍ଦ ଲେଖିବ, କଣ କଣ ସବୁ? ତୁଳା, ବ୍ୟାଣ୍ଡେଜ ହେଲା, କପଡ଼ା, ତୁଳା, ଆଉ କିଛି ବି ତୁମେ କହିପାରିବ। ଠିକ ଅଛି। ଗୋଟିଏ ସର୍ବାହାରୀ ପ୍ରାଣୀ। ସର୍ବାହାରୀ ପ୍ରାଣୀ କିଏ? ଆମେ ମୁଖ୍ୟତଃ ମଣିଷ, ଆମେ ସବୁ ଖାଉଛେ, ସର୍ବାହାରୀ। ଠିକ ଅଛି। ଗୋଟିଏ ସବୃନ୍ତକ ପତ୍ର। ସବୃନ୍ତକ ହେଲେ କଣ ହବ? ଆମ୍ବ ହେଇପାରିବ, ପଣସ ହେଇପାରିବ। ପଣସ ପତ୍ରଟା ହଉଛି ସବୃନ୍ତକ। 4 ନମ୍ବର। ଏବେ ଦେଖିବା 4 ନମ୍ବର। ବାମ ପାର୍ଶ୍ୱରେ ସମ୍ପର୍କ ଦେଖି ଡାହାଣ ପାର୍ଶ୍ୱରେ ଥିବା ଖାଲି ସ୍ଥାନ ପୂରଣ କର। ବାମ ପାର୍ଶ୍ୱରେ ଯୋଉ ସମ୍ପର୍କ ଦେଇଛି ତାକୁ ଦେଖିକି ଡାହାଣ ପାଖ ପୂର୍ଣ୍ଣ କରିବାର ଅଛି। ମାଟିରେ ଧୋଇ ହେଇଯିବା ମୂର୍ତ୍ତିକା କ୍ଷୟ। ଗଛ କାଟିବା କଣ? ଜଙ୍ଗଲ କ୍ଷୟ। ମୂର୍ତ୍ତିକା କ୍ଷୟଟା ହେଲା କଣ? ଜଙ୍ଗଲ କ୍ଷୟ। ଗଛ କାଟିଲେ ଜଙ୍ଗଲ କ୍ଷୟ ହବ। ଯୋଗାଯୋଗ ଟେଲିଫୋନ, କୃଷି କଣ ହବ? ଯୋଗାଯୋଗ କରିବା ପାଇଁ ଟେଲିଫୋନ ଗୋଟେ ମାଧ୍ୟମ, କୃଷି ପାଇଁ ଟ୍ରାକ୍ଟର। ଅଧିକ ବୃଷ୍ଟି ବନ୍ୟା, ଅନାବୃଷ୍ଟି ବନ୍ୟା ମାନେ ନହେଲେ ଏଟା କଣ? ମରୁଡ଼ି। ତମ୍ବା ତାର, ତମ୍ବା ହେଲା ସୁପରିବାହୀ, କାଠ କୁପରିବାହୀ। ଠିକ ଅଛି। ନଡ଼ିଆ କତାଟା ହଉଛି ପାପୋସ ତିଆରି ହଉଛି। ଗୁହାଳର ଆବର୍ଜନା ଯୋଉ ଏଟା କଣ? ଖତ ହଉଛି, ଖତ ବା ସାର କହିପାରିବ। ଠିକ ଅଛି। 6 5 ନମ୍ବର, ରେଖାଙ୍କିତ ଶବ୍ଦକୁ ବଦଳାଇ ବାକ୍ୟଟି ସଂଶୋଧନ କର। ମାନେ ରେଖାଙ୍କିତ ପଦକୁ ବଦଳେଇକି ବାକ୍ୟଟିକୁ ସଂଶୋଧନ କରିବ। ଦେଖ ଦେଲା କଣ? ସେଲ ଧାତବ ଟୋପିଟା ବିଯୁକ୍ତ ଅଗ୍ରକୁ ସୂଚାଏ। ଏଟା ବିଯୁକ୍ତ ହବନି, ଏଟା କଣ ହବ? ଏଟା ହବ ଯୁକ୍ତ। ଆଲୋକ ଆଗରେ କୌଣସି ସ୍ୱଚ୍ଛ ବସ୍ତୁ ରଖିଲେ ଛାୟା ସୃଷ୍ଟି ହୁଏ। ସ୍ୱଚ୍ଛ ରଖିଲେ ଛାୟା ସୃଷ୍ଟି ହବ ନାଇଁ, ଏଟା ଅସ୍ୱଚ୍ଛ। କଣ କରିବ? ଏଇଟାକୁ ବଦଳେଇ କଣ କରିବ? ଅସ୍ୱଚ୍ଛ। ବାତ୍ୟା ସମୟରେ ପବନର ବେଗ କମ, ଏଟା ଖାଲି ଅପୋଜିଟଟା ଲେଖିବାର ଅଛି ତୁମକୁ, ଅଧିକ ଥାଏ। ଦେଖ, ମେଜରିଟି ଅପୋଜିଟ ହିଁ ଦେଇଥାଅ। ଆଲୋକ ରଶ୍ମି ମାନଙ୍କର ସମାରୋହକୁ ଆଲୋକ ରଶ୍ମି କୁହାଯାଏ। କଣ କୁହାଯାଏ? ଆଲୋକ ଗୁଚ୍ଛ। କଣ ଏଟା କହିବ? ଆଲୋକ ଗୁଚ୍ଛ। ଏଇଟା ଜାଗାରେ ରହିବ, ଏଠି ଏଇଟାକୁ ବଦଳେଇବ। ଠିକ ଅଛି। କ୍ଷୀର ଛିଣ୍ଡିଯିବା ଏକ ଭୌତିକ ପରିବର୍ତ୍ତନ। ଭୌତିକ ଜାଗାରେ କଣ ହବ? ଏଟା ଅଟୋମେଟିକ ନୁହେଁ, ଏଟା ଗୋଟେ ହଉଛି କଣ?
ଏଟା ହବ ରାସାୟନିକ। କଣ? ରାସାୟନିକ। ଚୁମ୍ବକର ସମମେରୁ ପରସ୍ପରକୁ ଆକର୍ଷଣ କରେ। ଏଇଟା ହବନି ସମମେରୁ ନୁହେଁ, ଏଇଟା କଣ ହବ? ବିଷମ ମେରୁ। ବିଷମ ମେରୁ, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। 6 ନମ୍ବର, ତଳେ ଲିଖିତ ବାକ୍ୟକୁ ପଢି କଣ ହେବ ଲେଖ। ତଳ ଲିଖିତ ବାକ୍ୟକୁ ପଢି କଣ ହେବ ଲେଖ। ଗଜାମୁଗ ରଖାଯାଇଥିବା ବୋତଲରେ ସ୍ୱଚ୍ଛ ଚୂନ ପାଣି ଢାଳିଲେ କଣ ହବ? ଗଜାମୁଗ ଏଠି କଣ ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି, ଚୂନ ପାଣି ଢାଳିଥିଲେ ଦୁଧିଆ ରଙ୍ଗ ହବ। ଚୂନ ପାଣି କଣ? ଦୁଧିଆ ରଙ୍ଗ ହେଇଯିବ। ଗୋଟେ ଉତ୍ତର ଲେଖ। ଗଜାମୁଗ ରଖାଯାଇଥିବା ବୋତଲରେ ସ୍ୱଚ୍ଛ ଚୂନ ପାଣି ଆଣିଲେ ଦୁଧିଆ ରଙ୍ଗ ହେଇଯିବ। ଦୂଷିତ ଜଳକୁ ନଦୀକି ଛାଡ଼ିଲେ କଣ ହବ? ନଦୀ ଜଳ ଦୂଷିତ ହେବ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଲେ କଣ ହବ? କୁପ୍ରଭାବ ପଡ଼ିବ। କଣ? ଶରୀର ଉପରେ କୁପ୍ରଭାବ ପଡ଼ିବ। ଠିକ ଅଛି। ଦେଖ, 7ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖିବ। ଏଠି କଣ ଦେଖୁଛ ଚିତ୍ରଟା? ଦେଖ, ଏଠି କଣ ଚିତ୍ରକୁ ଦେଖୁଛ ତୁମେ? ଏଟା ହଉଛି କଣ? ଏଟା ଗୋଟେ ବନ୍ୟା। କଣ ଅଛି? ଏହା ଏକ ବନ୍ୟା ବିପର୍ଯ୍ୟୟର ସୂଚାଉଛି, ଯେଉଁଥିରେ ଚାରିଆଡେ ଜଳମଗ୍ନ ହେଇଛି। କଣ ବନ୍ୟା ଅଛି, ସବୁଆଡେ ଜଳମଗ୍ନ ହେଲା। କଣ ଲେଖିବ? ଏଠି ଲେଖିବ ଯେ ଏହା ଏକ ବନ୍ୟା ବିପର୍ଯ୍ୟୟ ସୂଚାଉଛି, ଯେଉଁଥିରେ ଚାରିଆଡେ ଜଳମଗ୍ନ ହେଇଛି। ସେମିତି ଏଠି କଣ? ଏଠି ଗୋଟେ ପବନ କଳ ଅଛି। ସମୁଦ୍ର କୂଳିଆ ଅଞ୍ଚଳ ଯଥା ପୁରୀରେ ଏଭଳି ଅନେକ ପବନ ଚକି ଦେଖିବାକୁ ମିଳେ, ପବନ ଚକି ହେଲା। ତାପରେ ଦେଲା କଣ? ପୃଥିବୀରେ ଯେକୌଣସି କୋଣରେ ଘଟୁଥିବା ଘଟଣା ଖବର ତୁମେ ଅତି ଶୀଘ୍ର ଜାଣୁଛ। ଏଟା କଣ? ଇଣ୍ଟରନେଟ। ଇଣ୍ଟରନେଟ ହଉ, ମୋବାଇଲ ହଉ, ମୋବାଇଲ ଆମେ ଜାଣିପାରୁଛେ, ଟିଭି ହଉ, ବିଭିନ୍ନ ମାଧ୍ୟମରେ। ଚାଉଳ, ଧୂଳି, ସରୁବାଲି କିମ୍ବା ଖୁଦ ମିଶାକୁ କିପରି ପୃଥକ କରିବା? ଚାଉଳ ପୃଥକ କରିବା ପାଇଁ ଚାଲୁଣି ସାହାଯ୍ୟରେ। କାହା ସାହାଯ୍ୟରେ? ଚାଲୁଣି ସହାୟତାରେ ହେଲା। ଚାଉଳରେ ଧୂଳି, ସରୁ ବାଲି କିମ୍ବା ଖୁଦକୁ ଆମେ ଚାଲୁଣି ସହାୟତାରେ ଚଲେଇବା ପ୍ରଣାଳୀରେ ଅଲଗା କରିପାରିବା। ଠିକ ଅଛି। ତ ଇଏ ରହିଲା ମୌଖିକ ପ୍ରଶ୍ନ। ନେକ୍ସଟ ଦେଖ, ମୌଖିକ ପ୍ରଶ୍ନ। ଦୂଷିତ ଖାଦ୍ୟ ଖାଇବା ଦ୍ୱାରା କେଉଁ ରୋଗ ହୁଏ? ତ ଦୂଷିତ ଖାଦ୍ୟ ଖାଇଲେ ଏଟା ହଇଜା। ଠିକ ଅଛି, ଏଟା ହଇଜା ହୁଏ। ଗୋଟିଏ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାର ଉଦାହରଣ। ପୁନଃଚକ୍ରଣ ଯୋଗ୍ୟ କୋଉଟା? ପ୍ଲାଷ୍ଟିକ। ପ୍ଲାଷ୍ଟିକ। ଜଙ୍ଗଲ ସଂରକ୍ଷଣ ପାଇଁ ଆମେ କେଉଁ ପଦକ୍ଷେପ ନେବା? ଜଙ୍ଗଲ ସଂରକ୍ଷଣ ପାଇଁ କଣ? ଅଧିକ ଗଛ ଲଗେଇବା, ଅଧିକ ଗଛ ଲଗେଇବା। ତାପରେ ଅଛି, କେଉଁ ଋତୁରେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଧିକ ଥାଏ? ଏଟା ମୌଖିକ ଗୁଡା ଅଛି ନାଇଁ? ତ କେଉଁ ଋତୁରେ ଏଟା କଣ? ଗ୍ରୀଷ୍ମ ଋତୁରେ ଜଳୀୟ ବାଷ୍ପ ଅଧିକ ଥାଏ। କାଠ, ଶୁଖିଲା ପତ୍ର, ଗୋବର ଜାଳିବା ଦ୍ୱାରା କଣ ହୁଏ? ବିଷାକ୍ତ ବାଷ୍ପ ଆଉ ଧୂଆଁ ବାହାରେ, ବାୟୁମଣ୍ଡଳ ଦୂଷିତ ହୁଏ। ତୁମ ଶରୀରର ସାଧାରଣ ତାପମାତ୍ରା ଏଟା 37 ଡିଗ୍ରୀ ସେଲସିୟସ ହେଲା। ଯଦି ଫାରେନହାଇଟରେ କରିବ କେତେ ହବ? 98.4 ଫାରେନହାଇଟ, ଯୋଉଟା ତୁମେ କରିପାରିବ। ବିଦ୍ୟୁତ ପରିପଥକୁ ମୁକ୍ତ ଓ ମୁଦିତ କରିବା ପାଇଁ ପରିପଥରେ କେଉଁ ଅଂଶ ବ୍ୟବହାର ହୋଇଥାଏ? ଏଟା କଣ? ସୁଇଚ ହେଇଥାଏ, ସୁଇଚ ହେଲା, ସୁଇଚ ସୁଇଚ। ଘୋଡ଼ାକୁ ମରୁଭୂମିରେ ରଖିଲେ କଣ ହବ? ଘୋଡ଼ା ଶରୀରରେ ମରୁଭୂମି ପରିସ୍ଥାନ ସହ ଖାପ ଖୁଆଇଲା ଭଳି ଚଳିପାରିବ ନାହିଁ, ତେଣୁ ଘୋଡ଼ାଟି ମୃତ୍ୟୁ ମୁଖରେ ପଡ଼ିବ। ଠିକ ଅଛି। ତୁମ ଚାରିପଟେ ଦେଖୁଥିବା ରାସାୟନିକ ପରିବର୍ତ୍ତନ କଣ? ଯଦି କଣ ଡିଆସିଲି କାଠି ଜାଳିବା, ବାଣ ଫୁଟିବା। ଚୁମ୍ବକର ଗୋଟେ ବ୍ୟବହାର କଣ?
କେତେକ ଖେଳଣା ତିଆରି ଚୁମ୍ବକ ବ୍ୟବହାର କରାଯାଏ କିମ୍ବା ଅନ୍ୟ ବ୍ୟବହାରରେ ଲଗାଯାଏ ଚୁମ୍ବକ। ଯେମିତିକି ଦିଗ ସୂଚାଇବା ପାଇଁ ଚୁମ୍ବକ ବ୍ୟବହାର କରାଯାଏ ନୌସେନା। ଠିକ ଅଛି, ଇଏ ରହିଲା ତୁମର ଆନ୍ସର କି। ତ ପରବର୍ତ୍ତୀ ସମୟରେ ଆମେ ଅଲଗା କ୍ଲାସ ଗୁଡ଼ିକରେ ମଧ୍ୟ ଆଲୋଚନା କରିବା। ଠିକ ଅଛି, thank you.